ଆଦର୍ଶ ତୋ ଭଳି ଗୋଟେ ଗାଉଁଲି ଆଭରେଜ ଝିଅକୁ କେମିତି ପସନ୍ଦ କଲା? ମୁଁ ସେଇ ଦିନଠୁ ମନା କରିଥିଲି, ଯୋଉ ଦିନଠୁ ସିଏ ତୋ ପଛରେ ପଡ଼ିଥିଲା ବୋଲି ମୁଁ ଜାଣିଲି। ଦେଖିଲ ତ ନା, ମୁଁ ଯେତେବେଳେ ବି ପଲ୍ଲବୀ ବିରୁଦ୍ଧରେ କିଛି ବି କହିଥିଲି, ସେତେବେଳେ ମୁଁ ତମକୁ ଓ ଆଦର୍ଶକୁ ଭୁଲ ହିଁ ଲାଗୁଥିଲି। ମୁଁ ତମକୁ ବାର ବାର କହିଥିଲି ଯେ ସିଏ ଆମ ସୋସାଇଟିରେ କେବେ ବି ଆଡଜଷ୍ଟ କରିପାରିବନି, କିନ୍ତୁ ତମେ ବାପ ପୁଅ ଦି ଜଣ ଯାକ କେହି ବି ମୋ କଥା ଶୁଣିଲନି। ଆଉ ଶେଷରେ ସେଇଆ ହେଲା ଯାହା ହବାର ଥିଲା। ଆରେ ଏଇଟା ତ କେବଳ ଆରମ୍ଭ ମାତ୍ର। ଆଦର୍ଶ ବାହାଘର ଏବେ ମାତ୍ର କିଛି ମାସ ହେଇଛି, ଜଣା ନାହିଁ ଆଗକୁ ଆଗକୁ ଆଉ କ'ଣ କ'ଣ ଦେଖିବାକୁ ବାକି ଅଛି।
ଚାଲ ଭାଇ, ଏବେ ପିକ୍ଚର ସରିଲା, ଡିନର ଷ୍ଟାର୍ଟ।
ଆଜିର ଏଇ ବ୍ରେକିଂ ନ୍ୟୁଜ୍ ଏଇ ମୁହୂର୍ତ୍ତରେ ରୂପସାକୁ ଶୁଣେଇ ଦେବା ଉଚିତ, ତାହେଲେ ଯାଇ ଆକାଉଣ୍ଟରେ ଆଉ କିଛି ପଇସା ଡିପୋଜିଟ୍ ହେଇଯିବ। ବହୁତ ହେଇଗଲା ଏସବୁ। ଏବେ ମୁଁ ଆଉ ବେଶୀ ଅପେକ୍ଷା କରିପାରିବିନି। ଯାଉଛି ମୁଁ ଏବେ ଏଇ ମୁହୂର୍ତ୍ତରେ ଆଦର୍ଶକୁ ସବୁ ସତ କହିଦେବି। ଆଦର୍ଶ, ଆଦର୍ଶ, ମୁଁ ତମକୁ ଆଜି ଆରମ୍ଭରୁ ସବୁକିଛି କହିଦେବାକୁ ଚାହୁଁଛି, ଆଉ ତମକୁ ଆଜି ମୋ କଥା ଶୁଣିବାକୁ ହିଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ମୋ କଥା ନ ସରିଛି ସେ ପର୍ଯ୍ୟନ୍ତ ତମେ ମଝିରେ କିଛି ବି କହିବନି। ଚୁପଚାପ ଧୈର୍ଯ୍ୟ ଧରି ମୋ କଥା ଶୁଣି ସାରିବ, ତାପରେ ତମେ ଯାହା କହିବାକୁ ଚାହିଁବ କହିବ। ଆଦର୍ଶ, ମୁଁ ମାନବକୁ କଲେଜ ପଢ଼ିଲା ଦିନଠୁ ଜାଣିଛି। ସେତେବେଳେ ସେ ବହୁତ ଭଲ ଥିଲେ, କେୟାରିଂ ଥିଲେ। ଧୀରେ ଧୀରେ ଆମେ ପରସ୍ପରକୁ ଭଲ ପାଇ ବସିଲୁ। କିନ୍ତୁ ପାଠ ପଢ଼ା ସରିଲା ବେଳକୁ ମାନବ ଅଧାରୁ ପାଠ ଛାଡ଼ି ଦେଇଥିଲେ, କାରଣ ତାଙ୍କ ପାଖରେ ପାଠ ପଢ଼ିବା ପାଇଁ ବେଶୀ ଟଙ୍କା ନଥିଲା। ଆଉ ବେଶୀ ପାଠ ନ ପଢ଼ିଥିବା ଯୋଗୁଁ ତାଙ୍କୁ ସହଜରେ କୌଣସି ଭଲ ଜବ୍ ମିଳିଲାନି। ସେଥିପାଇଁ ସେ ଭଲ ଜବ୍ ଖୋଜିବା ପାଇଁ ଏ ସହର ଛାଡ଼ି ବାହାରକୁ ଚାଲିଗଲେ।
ଚାଲ, ଆମେ ଗୋଟେ କାମ କରିବା, ଏଠୁ ଫେରାର ହେଇଯିବା, ତାପରେ ସିଧା ମନ୍ଦିର ଯାଇକି ବାହା ହେଇଯିବା।
ସେଠି ବେସିନ୍ ଅଛି, ଯାଅ ପ୍ଲିଜ୍ ଟିକେ ଧୋଇ ଦେଇ ଆସ।
ମନ ମତେ ଛାଡ଼।
ପଲ୍ଲବୀ, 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 ପ୍ଲିଜ।
ତମେ ତାଙ୍କୁ ଭୁଲରେ ବାହା ହେଇଯାଇଛ ସିନା, କିନ୍ତୁ ଆଦର୍ଶଙ୍କ ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି, କେବଳ ମୋର।
ପାର୍ଟିରେ ତମ ସହିତ କ'ଣ ହେଇଛି କୁହ।
ସେଠି କିଛି ବି ହେଇନି। ଆଜି ମୁଁ ତାଙ୍କ ବିଷୟରେ ସବୁ ସତ କଥା ତମ ଆଗରେ କହିବାକୁ ଚାହେଁ ଆଦର୍ଶ।
ଇଏ ସେଇ ନୁହେଁ ତ? I'm sorry Pallavi, I'm sorry.
ମୋ କଥା ବିଶ୍ୱାସ କର ଆଦର୍ଶ, ମୁଁ ଜାଣିନି ମାନବଙ୍କ ସହିତ ସେ ଫଟୋ ମୋର କିଏ ଉଠେଇଲା। ମୁଁ ସତ କହୁଛି ଆଦର୍ଶ, ତମର ମୋ ଉପରେ ଆଉ ମୋ ପରିବାର ଉପରେ ବହୁତ ବଡ଼ ଦୟା ଥିଲା, ସେଥିପାଇଁ ମୁଁ ତମକୁ ବାହା ହେଇନି। ବରଂ ତମର ଶିଷ୍ଟ ବ୍ୟବହାର ଆଉ କେୟାରିଂ ଆଟିଟ୍ୟୁଡ଼ ଯୋଗୁଁ ସତକୁ ସତ ମୁଁ ତମ ପ୍ରେମରେ ପଡ଼ିଯାଇଥିଲି, ସେଥିପାଇଁ ମୁଁ ତମକୁ ବାହା ହେଇଛି। ଖାଲି ସେତିକି ନୁହେଁ, ଆମ ବାହାଘର ପୂର୍ବରୁ ମୁଁ ମାନବଙ୍କ ସହିତ ସବୁ ସମ୍ପର୍କ କାଟି ଦେଇଛି। ଯେଉଁଦିନଠୁ ମାନବ ମୋତେ ଆଭଏଡ଼ କରିବା ଆରମ୍ଭ କଲେ, ତା ପରଠୁ ମାନବଙ୍କ ପାଇଁ ମୋ ଜୀବନରେ ମୁଁ ଆଉ କୌଣସି ବି ଜାଗା ରଖିନି। ମୁଁ ଯଦି ଏବେ ଏ ଦୁନିଆରେ କାହାକୁ ବେଶୀ ଭଲ ପାଉଥାଏ, ସିଏ ହେଉଛ କେବଳ ତମେ ଆଦର୍ଶ, କେବଳ ତମେ। ତମର କ'ଣ ହେଇଛି ଆଦର୍ଶ? ମୁଁ କେତେବେଳୁ ତମକୁ କହି ଚାଲିଛି, କିନ୍ତୁ ତମେ କିଛି କହୁନ କାହିଁକି? ତମେ ମୋ କଥା ଶୁଣୁଛ ତ?
ତମେ ମୋତେ କିଛି କହୁଛ? ତମେ ମୋତେ କ'ଣ କହୁଥିଲ ମୁଁ କିଛି ଶୁଣିପାରିଲିନି। ହଁ, ଆକ୍ଚୁଆଲି ମିଷ୍ଟର ସୁରୀଙ୍କ କେସ୍ରେ ଭୁଲ ମୋର। ତାଙ୍କର ବାଇଗଣ ପ୍ରତି ଏଲର୍ଜି ଥିଲା, ମୋର ତୁମକୁ କହିଦେବାର ଥିଲା। I am sorry Pallavi. କିନ୍ତୁ ପଲ୍ଲବୀ, ତମେ ବି ସେସବୁ ଉପରେ ପଡ଼ି କିଛି କହିବାର ନଥିଲା। Anyway, the topic is over.
ମାମା, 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 ଆଜି ମୁଁ ବହୁତ ଖୁସି।
ଆରେ ଓହୋ,
ମାମା, ଆଜି ମୁଁ ବହୁତ ଖୁସି।
ହେଲା ହେଲା, ଆଉ କଣ ପାଇଁ ଏତେ ଖୁସି ସେଇଟା ତ ଆଟଲିଷ୍ଟ କହ।
କହିବି ମାମା, କହିବି, କିନ୍ତୁ ଏବେ ତ ଏନ୍ଜୟ କରିବାର ସମୟ। ବସ ଚାଲ। ମାମା, ଏବେ ଏବେ ରିମଝିମ୍ ଭାଉଜ ଫୋନ୍ କରି କହିଲେ, ଆଦର୍ଶ ଆଉ ପଲ୍ଲବୀ ଦି ଜଣ ଯାକ ଏବେ ବି ପରସ୍ପର ସାଙ୍ଗରେ କଥା ହଉନାହାନ୍ତି। ଇନଫ୍ୟାକ୍ଟ ସେ ଦି ଜଣଙ୍କ ଭିତରେ ଏବେ ବି ଦୂରତା ଆହୁରି ବଢ଼ିବାର ଲାଗିଛି, କିନ୍ତୁ କମିବାର ନାଁ ହିଁ ଧରୁନି।
ଆଚ୍ଛା,
ହଁ ମାମା, ଆଜି ସେମାନଙ୍କ ଘରକୁ ଫରେନ୍ କ୍ଲାଏଣ୍ଟସ୍ ଆସିଥିଲେ। ସେମାନଙ୍କ ପାଇଁ ପଲ୍ଲବୀ ରୋଷେଇ କରିଥିଲା, କିନ୍ତୁ ତା ଅଜାଣତରେ ସେଥିରେ ସିଏ ବାଇଗଣ ପକେଇଥିଲା।
ଯୋଉଥିରେ ସେମାନଙ୍କ ଭିତରୁ ଚିଫ୍ ଯିଏ ତାର ଆଲର୍ଜି ହେଇ ତା ଅବସ୍ଥା ସାଂଘାତିକ ହେଇ ପଡ଼ିଲା। ଆଉ ଶେଷରେ ଡକ୍ଟର ଆସି ତାଙ୍କୁ ଭଲ କଲେ। ଆଉ ସେଇ ରାଗରେ ସେମାନେ ସେଇ ଘର ଛାଡ଼ି ଚାଲିଗଲେ।
ମାୟା ପଲ୍ଲବୀକୁ କିଛି ବି କହିଲାନି?
କେମିତି କହିବେନି ମାମା? ଘରେ ବମ୍ ଥିବ ଅଥଚ ନିଆଁ ଲାଗିଲା ପରେ ବି ଫୁଟିବନି, ଏ କଥା କ'ଣ କେବେ ସମ୍ଭବ? ମାୟା ଆଣ୍ଟି ରାଗିକି ପଲ୍ଲବୀକୁ ଢେର କଥା କହିଛନ୍ତି ଆଉ ତାକୁ ଖୁବ୍ ଇନସଲ୍ଟ କରିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ ମାମା? ଆଦର୍ଶ ସେଠି ଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ପଲ୍ଲବୀ ପାଇଁ ସିଏ ପାଟି ବି ଫିଟେଇଲେନି, ବରଂ ସେ ନିଜେ ସେଠୁ ପଲ୍ଲବୀ ଉପରେ ଅପସେଟ୍ ହେଇ ଚାଲିଗଲେ।
କ'ଣ କହୁଛୁ ତୁ?
ହଁ ମାମା, ଆଉ ଏଇଥିରୁ ପ୍ରମାଣିତ ହେଇଗଲା ଆଦର୍ଶଙ୍କର ଏବେ ଧୀରେ ଧୀରେ ପଲ୍ଲବୀ ପାଖରୁ ଇଣ୍ଟରେଷ୍ଟ କମି ଆସିଲାଣି।
This is really surprising, Rupsa. ଆଦର୍ଶ ପୁଣି ପଲ୍ଲବୀ ଫରେ କିଛି ବି କହିଲାନି? ଆରେ, ମୋତେ ତ ଏକଥା ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ରୂପସା। ଆଜି ପର୍ଯ୍ୟନ୍ତ ଆମେ ପଲ୍ଲବୀ ଏଗେନଷ୍ଟରେ ଏତେ ପ୍ଲାନ୍ କରିଛେ ଆଉ ମାୟା ବି ପଲ୍ଲବୀ ଉପରେ ଏତେ ରାଗିଛନ୍ତି, କିନ୍ତୁ ଆଜି ଯାଏ ଆମର କୌଣସି ଗୋଟାଏ ବି ପ୍ଲାନ୍ କାମ କରେନି। ତାର କାରଣ ହେଲା ସେ ସବୁ ପରିସ୍ଥିତିରେ ଆଦର୍ଶ ପଲ୍ଲବୀ ସାଙ୍ଗରେ ଠିଆ ହେଇଛି।
ହଁ ମାମା, କିନ୍ତୁ ପରିସ୍ଥିତି ଏବେ ପୁରାପୁରି ଓଲଟି ଯାଇଛି। ପଲ୍ଲବୀକୁ ବଞ୍ଚେଇବାର ମେନ୍ ସପୋର୍ଟର ଏବେ ତା ସାଙ୍ଗରେ ନାହାନ୍ତି। ତେଣୁ ପଲ୍ଲବୀକୁ ହଟେଇବା ପାଇଁ ଆମ ରାସ୍ତା ଏବେ ପରିଷ୍କାର। ଆମେ ଏବେ ମାୟା ଆଣ୍ଟିଙ୍କ ବିଶ୍ୱାସକୁ ପୁଣି ଥରେ ଜିତିପାରିବା। ଆଉ ତାପରେ ମହାପାତ୍ର ଫ୍ୟାମିଲିକୁ ମୋର ଏଣ୍ଟ୍ରି କନଫର୍ମ।
ଆଜି ବି ଆଦର୍ଶ ମୋ ହାତରୁ ଚା ପିଇଲେନି ନା ସେ ଘରେ ବ୍ରେକଫାଷ୍ଟ କରିକି ଗଲେ, ନା ମୁଁ ତାଙ୍କ ପାଇଁ ଅଫିସ୍ ଯିବା ଲାଗି ଯେଉଁ ଡ୍ରେସ୍ ବାହାର କରି ରଖିଥିଲି ତାକୁ ପିନ୍ଧିଲେ। ମୁଁ ବୁଝିପାରୁନି ଏମିତି କ'ଣ ରାସ୍ତା ବାହାର କରିବି ଯେଉଁଥିରେ ଆଦର୍ଶଙ୍କ ସହିତ କଥା ହେଇ ମୁଁ ଆମ ଭିତରେ ଥିବା ସବୁ ଭୁଲ ବୁଝାମଣାକୁ ଦୂର କରିଦେଇପାରିବି। କିଛି ନା କିଛି ଉପାୟ ତ ମୋତେ କରିବାକୁ ପଡ଼ିବ, କାରଣ ଆଦର୍ଶଙ୍କ ପାଖରୁ ଏମିତି ଦୂରେଇ ହେଇ ମୁଁ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବିନି।
ପଲ୍ଲବୀ, ଇଏ କ'ଣ? ସାରା ଦିନ ତୁ ଏକୁଟିଆ ତୋ ରୁମ୍ ଭିତରେ ପଡ଼ି ରହୁଛୁ। ବହୁତ ହେଇଗଲା ତୋର ଏସବୁ ନାଟକ। ଆଜି ପର୍ଯ୍ୟନ୍ତ ତୁ ଆଉ ମମତା ଯୋଉ ମନ ଇଚ୍ଛା ଶାସନ ଘରେ ଚଲଉନ, this is now too much. ମୁଁ ଆଉ ଏସବୁକୁ କେବେ ବି ବରଦାସ୍ତ କରିବିନି ଆଉ ମୁଁ ତମମାନଙ୍କୁ କୌଣସି ସୁଯୋଗ ଦେଇପାରିବିନି। ଏବେ ମୁଁ ଠିକ୍ କରିଛି, ଏ ଘରର ଶାସନର ଦାୟିତ୍ୱ ମୁଁ ପୁରାପୁରି ମୋ ହାତକୁ ନେବି। ଆଉ ଆଦର୍ଶ ପାଇଁ ମୁଁ ଯେଉଁଭଳି ବୋହୂ ଚାହୁଁଥିଲି, ତତେ ସେମିତି ତିଆରି କରିବି, ମଡର୍ଣ୍ଣ ଆଣ୍ଡ ଷ୍ଟାଇଲିଶ ବୋହୂ। ଚାଲ ତଳକୁ।
କିନ୍ତୁ ମାମା,
ମୁଁ ତତେ ରିକ୍ୱେଷ୍ଟ କରୁନି ପଲ୍ଲବୀ, ତତେ ମୁଁ ଅର୍ଡ଼ର ଦେଉଛି। ଆଉ ଆଜିଠୁ ଏଇ ମୁହୂର୍ତ୍ତରୁ ତତେ ମୋ ଅର୍ଡ଼ର ମାନି ଚାଲିବାକୁ ପଡ଼ିବ। ଚାଲ ତଳକୁ, ଚାଲ।
ବଡ଼ ମା ପଲ୍ଲବୀକୁ ଏମିତି ଟାଣି ଟାଣି ନେଉଛନ୍ତି କାହିଁକି? ନିଶ୍ଚୟ ଆଜି ପୁଣି କିଛି ମଜାଦାର ଦୃଶ୍ୟ ଦେଖିବାକୁ ମିଳିବ।
ଆନି ଆସିଗଲା ପଲ୍ଲବୀ।
ହାଇ।
ୟାକୁ ଦେଖ ପଲ୍ଲବୀ, ଇଏ ଆନି ସବୁଠାରୁ ଫେମସ୍ ଲାଇଫ୍ କୋଚ୍। ମୁଁ ୟାଙ୍କୁ ତୋରି ପାଇଁ ହାୟାର କରିଛି। ତତେ ମଡର୍ଣ୍ଣ ଆଉ ସ୍ମାର୍ଟ କରିବା ପାଇଁ ସେ ଆଜିଠାରୁ ତତେ ଟ୍ରେନିଂ ଦେବେ, ହେଲା? ଏନିୱେ ପଲ୍ଲବୀ, ତୁ ବହୁତ ଲକି ଯେ ଆନି ତତେ ଟ୍ରେନିଂ ଦେବା ପାଇଁ ରାଜି ହେଇଛନ୍ତି। ଆକ୍ଚୁଆଲି ବଲିଉଡ ଟଲିଉଡର ଅନେକ ସେଲିବ୍ରିଟିଜ୍ ମାନେ ତାଙ୍କ ପାଖରୁ ଟ୍ରେନିଂ ନେଇଛନ୍ତି। ପଲ୍ଲବୀ, ଆନି ତତେ ବହୁତ ଭଲ ଭାବରେ ଟ୍ରେନ୍ କରିଦେବେ, ସେ ବିଶ୍ୱାସ ମୋର ଅଛି। Annie, you may carry on.
You know ମାୟା, ୟାଙ୍କ ଦେହରେ ତ ରଙ୍ଗ ବୋଳିବାକୁ ବହୁତ ସମୟ ଲାଗିବ। ଫାର୍ଷ୍ଟ ଅଫ୍ ଅଲ୍ ତ ତାଙ୍କର ମେନିକ୍ୟୁର ପେଡିକ୍ୟୁର ନିହାତି ଦରକାର। ଦେଖୁନ ତାଙ୍କ ନଖକୁ, ତାଙ୍କ ନଖରେ କେତେ ମଇଳା। So dirty, God, so dirty.
ଏ ମେନିକ୍ୟୁର ଆଉ ପେଡିକ୍ୟୁର ମାନେ?
ଭାଉଜ, ମୁଁ ବୁଝଉଛି। ମାନେ ଆମ ହାତ ଆଉ ଗୋଡ଼ର ନଖକୁ ଭଲ ଭାବରେ ସଫା କରି ତାକୁ ଗୋଟେ ସେପ୍ ଦେଇକି ଭଲସେ ପଲିସ୍ କରି ସାଇନ୍ କରିବାକୁ ପଡ଼ିବ।
ଓ, ସତରେ ଏମିତି ହେଇପାରିବ?
Of course.
By the ପଲ୍ଲବୀ, ତମେ ଘରେ କି କି କାମ କର ଯେ ତମ ନଖରେ ଏତେ ମଇଳା?
ମୋ ନଖ ତ ସବୁ ପରିଷ୍କାର ଅଛି।
No, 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 it's too dirty, baby. By the way, ତମେ କ'ଣ କ'ଣ କାମ କର?
କାମ ତ ସେମିତି ବିଶେଷ କିଛି କରିବାକୁ ପଡ଼େନି, ବାସ୍ ରେଗୁଲାର ହାଉସ୍ ୱାର୍କ। କେବେ କେବେ ଚା ତ କେବେ କେବେ ରୋଷେଇ କରିବାକୁ ପଡ଼େ। ଆଉ
ଲିସନ୍, ତମର ଫାଷ୍ଟ ଲେସନ୍, ଆଜିଠୁ କିଚେନରେ କାମ କରିବା ତ ଦୂରର କଥା, କିଚେନରେ ତମେ ଗୋଟେ ଆଙ୍ଗୁଠି ବି ରଖିବନି।
ମୁଁ ବି ତ କିଚେନରେ ପାଦ ବି ଦବାକୁ ଚାହେଁନି।
ଏ ଭୁଲ କଥା ରିମଝିମ୍। ଘରର ସ୍ତ୍ରୀ ଲୋକମାନେ କିଚେନରେ କାମ କରିବେନି ତ ଘର କେମିତି ଚାଲିବ?
ଆପଣ ଏ କଥାରେ ପଡ଼ନ୍ତୁନି ମା, ଆପଣ ରୁମ୍କୁ ଯାଇକି ରେଷ୍ଟ ନିଅନ୍ତୁ। ଇଏ ସବୁ ନୂଆ ଜେନେରେସନର କଥା, ଆପଣ ବୁଝିପାରିବେନି। ହଁ ମା, ତମେ ପ୍ଲିଜ୍ ଏସବୁ କଥାରେ ଧ୍ୟାନ ଦିଅନି।
ଲିସନ୍ ମାୟା, ତମେ ଯଦି ତମ ବୋହୂକୁ ସତରେ ସ୍ମାର୍ଟ ଆଉ ମଡର୍ଣ୍ଣ କରିବାକୁ ଚାହୁଁଛ ନା, ତାହେଲେ ଏ ଆଣ୍ଟି ମାର୍କ ଲେଡିକୁ ମୋର ଆଉ ପଲ୍ଲବୀର ଆଖପାଖକୁ ବି ଆସିବାକୁ ଦବନି। ହଁ।
ମମତା, ୟା ପରେ ବି ତମେ ଏଠୁ ଯିବ ନା ରହିବ? ଏସବୁ ତମ ଚିନ୍ତା କରିବା କିଛି ଦରକାର ନାହିଁ, କାରଣ ଏସବୁ ତମ ଚିନ୍ତାଧାରାର ବାହାରେ। ଏ ଜନ୍ମରେ ତମେ ଏସବୁ କଥାର ଇମ୍ପୋର୍ଟାନ୍ସ ବୁଝିପାରିବନି। ତେଣୁ ବେଟର ହବ ତମେ ଏସବୁରୁ ଦୂରେଇକି ରୁହ, ଆଉ ଯାହା ହେଉଛି ତାକୁ ହବାକୁ ଦିଅ। ସବୁ ପରେ ବି ଗୋଟେ କଥା ମନେ ରଖ, ଏ ଘର ହେଉଛି ମୋର ଆଉ ପଲ୍ଲବୀ ମୋ ବୋହୂ। ତେଣୁ ଏ ଘରେ କିଏ କ'ଣ କରିବ କିଏ କ'ଣ ନ କରିବ ସେ କଥା ମୁଁ ଡିସାଇଡ୍ କରିବି, ତମେ ନୁହେଁ।